ତତ୍ସତ୍। ବନ୍ଦେ ପୁରୁଷୋତ୍ତମ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ପ୍ରିୟ ଦର୍ଶକ ବୃନ୍ଦ, ଗୀତା ପ୍ରେମୀକୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ 41 ନମ୍ବର ଶ୍ଲୋକ। ବ୍ୟବସାୟାତ୍ମିକା ବୁଦ୍ଧିରେକଃ କୁରୁନନ୍ଦନ, ବହୁ ଶାଖା ହୀନନ୍ତାଶ୍ଚ ବୁଦ୍ଧୟୋ ବ୍ୟବସାୟିନମ୍। ହେ ଅର୍ଜୁନ, ଏହି କର୍ମଯୋଗରେ ନିଶ୍ଚୟାତ୍ମିକା ବୁଦ୍ଧି ଗୋଟିଏ ମାତ୍ର ହୁଏ, କିନ୍ତୁ ଅସ୍ଥିର ବିଚାରଯୁକ୍ତ ବିବେକହୀନ ସକାମ ମନୁଷ୍ୟମାନଙ୍କର ବୁଦ୍ଧି ନିଶ୍ଚିତ ଭାବରେ ବହୁ ପ୍ରକାର ଓ ଅସଂଖ୍ୟ ହୁଏ। ଯେଉଁ ବୁଦ୍ଧିର ସ୍ୱରୂପ ଅଟଳ ଓ ଦୃଢ଼ ନିଶ୍ଚୟ, 39 ଶ୍ଲୋକରେ ଯେଉଁ ବୁଦ୍ଧିରେ ଯୁକ୍ତ ହୋଇ ଫଳ କର୍ମ ବନ୍ଧନରୁ ମୁକ୍ତି ବୋଲି କହିଛନ୍ତି, ବ୍ୟବସାୟାତ୍ମିକା ବିଶ୍ଳେଷଣ ସହିତ ବୁଦ୍ଧିପଦଟି ହେଉଛି ସେହି ସ୍ଥାୟୀ ସକାମ ରୂପୀ ନିଶ୍ଚୟାତ୍ମା ବୁଦ୍ଧିବାଚକ। କାରଣ ଏହି ପ୍ରକରଣରେ ସ୍ଥାନେ ସ୍ଥାନେ ଏହି ଅର୍ଥରେ ବୁଦ୍ଧି ଶବ୍ଦର ପ୍ରୟୋଗ ହେଉଛି, ସେ ବୁଦ୍ଧି ଏକ ହିଁ ଅଟେ। ଏହା କହି ଭଗବାନ ବୁଝାଇ ଦେଇଛନ୍ତି ଯେ ସେହି ବୁଦ୍ଧିରେ କେବଳ ଏକମାତ୍ର ସଚ୍ଚିଦାନନ୍ଦ ପରମାତ୍ମା ହିଁ ନିଶ୍ଚିତ ରୂପେ ରହନ୍ତି। ସେହି ବୁଦ୍ଧିରେ ବିଭିନ୍ନ ଭୋଗ ଏବଂ ସେ ସବୁର ପ୍ରାପ୍ତି ଉପାୟର ସ୍ଥାନ ଆଦୌ ନଥାଏ। ଏହାକୁ ସ୍ଥିର ବୁଦ୍ଧି ଓ ସମବୁଦ୍ଧି ବି କହନ୍ତି। ଯେଉଁମାନଙ୍କର ଉପରୋକ୍ତ ନିଶ୍ଚୟାତ୍ମିକା ବୁଦ୍ଧି ନାହିଁ, ଅଜ୍ଞାନ ଜନିତ ବିଷମ ଭାବ ଯୋଗୁଁ ଯେଉଁମାନଙ୍କର ଅନ୍ତଃକରଣ ମୋହଗ୍ରସ୍ତ ହୋଇଯାଇଛି, ଅବ୍ୟବସାୟିନାମ ପଦଟି ହେଉଛି ସେହି ବିବେକହୀନ ଭୋଗାସକ୍ତ ମନୁଷ୍ୟମାନଙ୍କର ବାଚକ। ସେମାନଙ୍କର ବୁଦ୍ଧିକୁ ବହୁ ଶାଖାଯୁକ୍ତ ଓ ଅନନ୍ତ ବୋଲି କହି ଦର୍ଶାଇ ଯାଇଛନ୍ତି ଭଗବାନ। ସକାମ ଭାବରେ ଯଜ୍ଞାଦି କର୍ମ କରୁଥିବା ମନୁଷ୍ୟମାନଙ୍କର ଭିନ୍ନ ଭିନ୍ନ ଉଦ୍ଦେଶ୍ୟ ଥାଏ। କେହି ଗୋଟିଏ ପ୍ରକାର ଫଳ ପାଇଁ ଗୋଟିଏ ପ୍ରକାର କର୍ମ କରେ ତ ଅନ୍ୟ କେହି ଭୋଗ ପ୍ରାପ୍ତି ପାଇଁ ଅନ୍ୟ ପ୍ରକାର କର୍ମ କରେ। ଏହା ବ୍ୟତୀତ ସେମାନେ ଏକ ଉଦ୍ଦେଶ୍ୟରେ କରୁଥିବା କର୍ମରେ ମଧ୍ୟ ଅନେକ ପ୍ରକାର ଭୋଗର କାମନା କରନ୍ତି ଏବଂ ସଂସାରର ସମସ୍ତ ପଦାର୍ଥରେ ଓ ଘଟଣାରେ ସେମାନଙ୍କର ବିଷମ ଭାବ ରହିଥାଏ। ସେମାନେ କାହାକୁ ପ୍ରିୟ ବୋଲି ବୁଝନ୍ତି ତ କାହାକୁ ଅପ୍ରିୟ ବୋଲି ବୁଝନ୍ତି। ଏକ ହିଁ ପଦାର୍ଥର କିଛି ଅଂଶକୁ ପ୍ରିୟ ତ କିଛି ଅଂଶକୁ ଅପ୍ରିୟ ବୋଲି ବୁଝନ୍ତି। ଏପରି ଭାବରେ ସଂସାରର ସମସ୍ତ ପଦାର୍ଥ, ବ୍ୟକ୍ତି ତଥା ଘଟଣାମାନଙ୍କ ସମ୍ବନ୍ଧରେ ସେମାନଙ୍କର ବିଭିନ୍ନ ପ୍ରକାର ବିଷମ ବୁଦ୍ଧି ରହେ ଏବଂ ସେସବୁରେ ମଧ୍ୟ ବହୁ ବିଭିନ୍ନତା ରହେ। ଏପରି ଭାବରେ କର୍ମଯୋଗୀଙ୍କର ଅବଶ୍ୟ ଧାରଣଯୋଗ୍ୟ ନିଶ୍ଚୟାତ୍ମକା ବୁଦ୍ଧି ଏବଂ ସକାମ ମନୁଷ୍ୟମାନଙ୍କର ତ୍ୟାଗ କରିବାର ଯୋଗ୍ୟ ନାନା ପ୍ରକାର ବୁଦ୍ଧିର ସ୍ୱରୂପ ବୁଝାଇ ଦେଇ ବର୍ତ୍ତମାନ ପରବର୍ତ୍ତୀ ତିନୋଟି ଶ୍ଲୋକରେ ସକାମ ଭାବକୁ ତ୍ୟାଜ୍ୟ ବୋଲି କହିବା ନିମନ୍ତେ ମନୁଷ୍ୟମାନଙ୍କର ସ୍ୱଭାବ, ସିଦ୍ଧାନ୍ତ ଓ ଆଚାର ବ୍ୟବହାର ବର୍ଣ୍ଣନା କରୁଛନ୍ତି 42, 43, 44 ଶ୍ଲୋକରେ। ଆଗାମୀ ଭିଡ଼ିଓରେ ଆଜି ପାଇଁ ଏତିକି। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।